ଆଗକୁ ଏବେ ଢେଙ୍କାନାଳ କହୁଥିଲେ ଲକ୍ଷ୍ମୀ ପୂଜା, ଏବେ ଭୁବନେଶ୍ୱରରେ ଏମିତି ଲକ୍ଷ୍ମୀ ପୂଜା ହେଲେ ଆମେ ଭୁବନେଶ୍ୱର କହୁଛୁ ଲକ୍ଷ୍ମୀ ପୂଜା ଏବେ କରିବୁ।
7-8 ଦିନ ଯେଉଁ ମା ରହୁଛନ୍ତି, ମହୋତ୍ସବ ଭଳିଆ ଲାଗୁଛି।
କଳସ ଯାତ୍ରାରେ ସ୍ତ୍ରୀ ଲୋକମାନେ, ପୁରୁଷ ଲୋକମାନେ ସମସ୍ତେ ଯାଆନ୍ତି ପାଣି ଉଠାଇବା ପାଇଁକି, ଆମେ ବି ଯାଉ।
ମୁଁ ମୋନାଲିସା ସାହୁ, ଗାଡ଼କଣରେ ରହେ। ଆଉ ଏଇ ଲକ୍ଷ୍ମୀ ପୂଜା ହେଲା ଦିନଠାରୁ ମୁଁ ଏଇଠିକି ସବୁବେଳେ ଆସୁଛି। ମୋ ଯେହେତୁ ଆମର ପରିବାର ସମସ୍ତେ ଏଥିରେ ଆଉ ଗାଁ ଲୋକ ସମସ୍ତେ ଆ ଦେହରେ ସାମିଲ ହେଇକି କରୁଛୁ, ତ ବହୁତ ଖୁସି ଲାଗୁଛି। ଆମର ଏଇଠି ଗୋଟେ ମହୋତ୍ସବ ଭଳିଆ ଲାଗୁଛି। 7-8 ଦିନ ଯେଉଁ ମା ରହୁଛନ୍ତି, ମହୋତ୍ସବ ଭଳିଆ ଲାଗୁଛି। ପୁରା ନୀତିକାନ୍ତିରେ ଯେମିତି ପୂଜା ହେବା କଥା ହେଉଛନ୍ତି। ଆଉ ସକାଳ ଧୂପ, ଦ୍ୱିପହରେ ଧୂପ, ଆଉ ସନ୍ଧ୍ୟାବେଳେ ଆମେ ପ୍ରତ୍ୟେକ ସମୟରେ ଆସିକି ଉପସ୍ଥିତ ରହୁଛୁ ଆଉ ବହୁତ ଖୁସି ଲାଗୁଛି। ଆଉ ଲୋକମାନଙ୍କୁ ଦେଖୁଛୁ ବି, ପ୍ରସାଦ ସେବନ ଯେବେ ହେଉଛି ବହୁତ ଖୁସି ଲାଗୁଛି। ଏମିତି ଚାଲିଛି ମାଆଙ୍କ ଆଶୀର୍ବାଦରୁ। ଆଉ ମାଆଙ୍କର ପାଖରେ ଯାହା ମନସ୍କାମନା କଲେ ନିହାତି ଭାବରେ ପୂର୍ଣ୍ଣ।
ମୋ ନାଁ ରାଜଲକ୍ଷ୍ମୀ ସାହୁ, ମୁଁ ଏଇ ଗାଡ଼କଣ ବାସିନ୍ଦା। ଯେହେତୁ ଏ ଅନୁଷ୍ଠାନଟା ଆମ ଗାଡ଼କଣ ତରଫରୁ ହେଉଛି, ତାପରେ ଆମର କିଛିଟା ସହଯୋଗ ରହୁଥିବାରୁ ମୁଁ ନିଜକୁ ବି ଧନ୍ୟ ମନେ କରୁଛି। ଆଉ ଲକ୍ଷ୍ମୀ ପୂଜା ଦୀର୍ଘ 18 ବର୍ଷ ହେଲା ଏଠି ହେଇ ଚାଲିଛି। ଏଠି ସବୁ ପ୍ରକାର ନୀତିକାନ୍ତିରେ ପୂଜା ପର୍ବ ସବୁ ହେଉଛି। ସକାଳ ଧୂପ, ଦ୍ୱିପହର ଧୂପ, ସନ୍ଧ୍ୟାର ଆଳତି, ଆମେ ସମସ୍ତେ ଆସିକି ଉପଯୋଗ ଦେଉଛୁ ଏଠୁ। ତାପରେ ଭଲ ସମସ୍ତେ ସହଯୋଗରେ, ଗାଁ ଗ୍ରାମବାସୀଙ୍କ ସହଯୋଗରେ ଜିନିଷଟା ହେଉଛି, ତେଣୁକରି ଆମକୁ ବହୁତ ଭଲ ଲାଗୁଛି।
ଆଉ ଗାଡ଼କଣରେ ଯେକୌଣସି ପୂଜା ହେଉଛି, ଅନୁଷ୍ଠିତ ହେଉଛି, କିନ୍ତୁ ଆମର ଏଇଟା ନିଆରା। ଆମ ମା ଲକ୍ଷ୍ମୀ ପୂଜା ମଣ୍ଡପରେ ଯେମିତି ସାଜସଜା ହୁଏ, ମାଆଙ୍କୁ ପ୍ରାଣ ପ୍ରତିଷ୍ଠା କରାଯାଏ, ସେମିତି ସବୁ ବର୍ଷ କରାଯାଏ। ଆଉ ଭୋଜିର ବି ଆୟୋଜନ କରାଯାଏ। ସାଜସଜା ଆମର ନିଜ ଲୋକ, ଆମ ଭାଇ, ସାନ ଭାଇମାନେ, ବଡ଼ ଭାଇମାନେ ଅଛନ୍ତି, ସିଏ ସାଜସଜା ସବୁ ଜାକଜମକରେ ଯେମିତି ସାଜସଜା କରନ୍ତି ସେମିତି କରିଚାଲୁଛୁ। ହଁ, ଭଲେଣ୍ଟିୟର ବି ଭାଇମାନେ ଅଛନ୍ତି, ତାଙ୍କୁ ସହାୟତା କରନ୍ତି। ଆଉ ଯେତେ ସବୁ ଗ୍ରାମବାସୀ, ବାହାରୁ ବି ଲୋକ ଆସୁଛନ୍ତି, ଏଠି ବୁଲାବୁଲି କରୁଛନ୍ତି। ପ୍ରସାଦ ସେବନ ଆମର ପ୍ରତିଦିନ ମଧ୍ୟାହ୍ନ ଭୋଜନ ହୁଏ। ପ୍ରସାଦ ସେବନ ଅନ୍ନ, ଡାଲମା, ଖଟା, କ୍ଷୀରି ପ୍ରତିଦିନ ହେବ। ଶ୍ରଦ୍ଧାଳୁଙ୍କୁ ଆମେ ପ୍ରଥମ ଦିନଠୁ 500ରୁ ଆରମ୍ଭ କରି 1000 ଲୋକଙ୍କୁ, ଲାଷ୍ଟ ଦିନ 1000 ଲୋକ, 1000 1200 ଲୋକ ପାଇଁ ଦିଆଯାଏ। ଆଜ୍ଞା, ଆମର 5 ଦିନ, ଯେତେ ଦିନ ପୂଜା ହୁଏ ଆମର ସେତେ ଦିନଠୁ ପ୍ରସାଦ ସେବନ ଆରମ୍ଭ ହୁଏ।
କାବୁ ଭାଇଙ୍କ ଆଉ ଗ୍ରାମବାସୀଙ୍କ ସହଯୋଗରେ ଆମର ଏତେ ବଡ଼ ଆୟୋଜନ ଏଠି ହେଉଛି। ଗ୍ରାମବାସୀଙ୍କ ସହଯୋଗରେ ମାନେ ବହୁତ ମାନେ ଜାକଜମକରେ ହେଉଛି। ଆମର ଏଠି ଏଇ ପଡ଼ିଆରେ ଆଜିଠୁ ଷ୍ଟଲ୍ ବି ସବୁ ପଡ଼ିବ ଆଉ ପିଲାମାନଙ୍କ ପାଇଁ। ଆଜ୍ଞା, ସାଂସ୍କୃତିକ କାର୍ଯ୍ୟକ୍ରମ ଭଜନ ହେବ, ଭଜନ ସମାରୋହ। ତାପରେ ଛୋଟ ଛୋଟ ପିଲାମାନଙ୍କର ଡ୍ୟାନ୍ସ ପ୍ରୋଗ୍ରାମ୍ ବି ଅଛି। ଆଉ ଏମିତି ବିଭିନ୍ନ ପ୍ରକାରର ପ୍ରୋଗ୍ରାମ୍ ଅଛି। ଷ୍ଟଲ୍ ବି ସବୁ ପଡ଼ିବ, ପିଲାମାନଙ୍କର ଦୋଳି ଆଉ ବିଭିନ୍ନ ପ୍ରକାର କସ୍ମେଟିକ୍ ସବୁ ପ୍ରକାର, ଯେଉଁଟାକି ଆମ ପୁରା 7-8 ଦିନ ଧରି ଆମ ପୁରା ମନୋରଞ୍ଜନ ବହୁତ ବଢ଼ିଆ ଭାବରେ ହୁଏ।
ଆମେ ଇଏ ଟାଙ୍ଗି ପଡ଼ିଆ ପଡ଼ୁଥିଲା, ଏଇନା ହସୁଛି। ମା ଲକ୍ଷ୍ମୀ ଠାକୁରାଣୀଙ୍କ ସକାଶେ ହସୁଛି। ଆଉ ଯାହା ହଉ, ଆମେ ବହୁତ ଖୁସି ଏଠିକି ଆସିକି ଖୁସି। ଖାଇବା ପିଇବା ଆମର କିଛି ଅସୁବିଧା ହେଉନି। ଆମେ ଏଠି ମାନେ ଆସିଲେ ଘଣ୍ଟାଏ ଘଣ୍ଟାଏ କଟଉଛୁ ଆଉ ଆମକୁ ବହୁତ ଭଲ ଲାଗୁଛି। ଠାକୁରାଣୀ ବସିଲା ଦିନଠୁ ଆମର ଏ ଟାଙ୍ଗି ପୁରା ହସୁଛି।
ଡ୍ୟାନ୍ସ ହେବ କାଲି, ମେଲୋଡ଼ି ଅଛି, ପରଦିନ ଆମର ଡ୍ୟାନ୍ସ ଅଛି। ଏବଂ ଏବେ ଆମର 12 ତାରିଖ ଦିନ କ୍ଲବ୍ ଟାଉନରେ ଆମର ଭସାଣି ଉତ୍ସବ ଅଛି ଗାଡ଼କଣର।
କେମିତି କ'ଣ ଯେଉଁ ପୂଜା କରୁଛନ୍ତି, କେମିତି କ'ଣ ମାନେ ନିଜସ୍ୱ ପଇସା ଦାନ କରୁଛନ୍ତି, ଚାନ୍ଦା ଫାନ୍ଦା କରୁଛନ୍ତି, କ'ଣ କେମିତି କରୁଛନ୍ତି?
ଲୋକ ତ ଦେଉଛନ୍ତି, ଦାନ କରୁଛନ୍ତି ମୋତେ। ଯେହେତୁ ପୂଜାଟି ପୂଜା ଏକୁଟିଆ ତ କେବେ କରାଯାଏନି, ପୂଜା ଦାନ କରାଯାଏ। ମାଗି ଯାଉଛି ମୁଁ ପୂଜା କରିଚାଲିଛି 10 ବର୍ଷ ମୋର ହେଇ ଚାଲିଛି। ମୁଁ ଗାଁକୁ ବି ଚାହୁଁଛି ମୋ ଗାଁଟା ବି ଉନ୍ନତି ହେଇ ଚାଲୁ। ମାଆଙ୍କ ମୁଁ ତ ଏବେ ଜନ ଚାଲିଛି ମୋର। ମୁଁ 3 ଦିନ ହେଲା କରିଥିଲି ଆର ବର୍ଷ, କିନ୍ତୁ ମୁଁ ଭାବୁଛି 7 ଦିନ ଯାକ ହିଁ କରିବି ପ୍ରସାଦ ସେବନ।
କ'ଣ ସ୍ପେଶାଲ ଅଛି ଗାଡ଼କଣ ଲକ୍ଷ୍ମୀ ପୂଜା ମାନେ କେମିତି?
ଲକ୍ଷ୍ମୀ ପୂଜା ତ ଗାଁରେ ଗୋଟେ ଅନୁଷ୍ଠାନ ହେଇଥିଲା, ପୂଜାଟେ ହେଇଥିଲା, ଏବେ ଚାଲିଛି ଅନୁଷ୍ଠାନ ଗାଁ ଭିତରେ। ଠାକୁରଙ୍କୁ ଯାହା ଯାହା ଚାଲିଛି ଏବେ।
କେତେ ଦିନ ଠାକୁରାଣୀ ରହିବେ, କେବେ ଭସାଣି ପର୍ବ?
ଆମର ଆଜି 6 ତାରିଖରେ ପୂଜା ଆରମ୍ଭ ହେଲା, ଆମର 12 ତାରିଖ ମାଆଙ୍କର ଭସା ମେଳନ ହେବ। ସେଥିପାଇଁ ଭସାଣି ଉତ୍ସବଟା 12 ତାରିଖରେ ଅଛି।
କ'ଣ ସୁରକ୍ଷା ଅଛି ଯଦି ଦଣ୍ଡ କିମ୍ବା ଆମର ଯେଉଁ ଶ୍ରଦ୍ଧାଳୁଙ୍କ ଯେଉଁ ଭିଡ଼ ହେବ, ତା ପାଇଁ କ'ଣ ବ୍ୟବସ୍ଥା ସବୁ କରାଯାଇଛି?
ହଁ, ପୋଲିସ ପ୍ରୋଟେକ୍ସନ୍ ଦିଆଯାଇଛି। ପୋଲିସ ବି ଆସୁଛନ୍ତି, ସନ୍ଧ୍ୟାବେଳେ ବସୁଛନ୍ତି, ତାଙ୍କ ସମୟରେ ସେ ତାଙ୍କର ନିୟମ ପାଳନ କରୁଛନ୍ତି।
ଚୋରି ଫୋରି ଚେନ୍ ଚୋରି ଫୋରି ସହିତ?
ନାଇଁ, ସେଥିପାଇଁ ମୋର ବି CC camera ଗୋଟେ ଅଛି। ମୁଁ ପର୍ସନାଲ୍ ଗୋଟେ ଲଗେଇଛି ଏବେ ଗୋଟିକିଆ ଅନଲାଇନ୍ ବାଲା, ମୁଁ ଲଗେଇକି ଚଲେଇଛି।
ଭଲେଣ୍ଟିୟର କ'ଣ କେତେ ରଖିଛନ୍ତି?
ଭଲେଣ୍ଟିୟର ମୋର 30 ଜଣ ଅଛନ୍ତି। ନା, ମୁଁ ବିଏମ୍ସିରୁ ଇଏ କରିକି ମୁଁ ଲଗେଇଛି। ବିଏମ୍ସି ସବୁଦିନ ଆସିକି ଅଳିଆ ଆବର୍ଜନା ସଫା କରୁଛନ୍ତି। ଏବେ ବି ତାଙ୍କର ଗାଡ଼ି ଆଣି ଥୋଇଛନ୍ତି ମୋର ଯେତେବେଳେ ଅଳିଆ ଆବର୍ଜନା ସବୁ ଗୋଟେ ଜାଗାରେ ପକାଇବା ପାଇଁ। ବିଏମ୍ସି ଯେଉଁ ମୀନା ବଜାର ପଡ଼ିଛି, ମୀନା ବଜାର ପାଇଁ ତାଙ୍କ ପାଇଁ ବି ସେ ଅଳିଆ ଆବର୍ଜନା ସଫା ଚାଲିଛି ତାଙ୍କର। 2 ଦିନ ହେଲା ତାଙ୍କର ସଫା ଚାଲିଛି। ଆଜି ଏବେ ସକାଳୁ ଆଜି କ୍ଲିନ୍ କରି ଯାଇଛନ୍ତି। ଭସାଣି ଦିନ ତ ମୁଁ ବାଜା କରିଛି, ସିଂହ ବାଜା କରିଛି, ହଳଦୀ କାଠ କରିଛି, ଷଣ୍ଢ ନାଚ କରିଛି, ବାଘ କରିଛି, ଭାଲୁ ଫାଲୁ ଯାହା ଯେତିକି ବଗ ବଗୁଲି ସବୁ ମୁଁ କରିଛି, ଘଣ୍ଟ କରିଛି। ହଁ, ନାଇଁ, ମୁଁ ସୁରୁଖୁରୁରେ ମୁଁ ନିଜେ ଯେତେବେଳେ କରୁଛି, ମୁଁ ସୁରୁଖୁରୁରେ କରିବା ପାଇଁ ମୁଁ ମୋର ପ୍ରାଣ ଚେଷ୍ଟା ଚଲେଇଛି। ଯେହେତୁ ଗାଁ ସମୟକୁ ଧରିକି ମୁଁ ସାର୍ବଜନୀନ ଗଜଲକ୍ଷ୍ମୀ ପୂଜା କରିଛି, ମୁଁ ଗାଁ ସବୁ କମିଟିମାନଙ୍କୁ ଡାକୁଛି। ମୋ କମିଟିମାନେ ଆସୁଛନ୍ତି, ମୋତେ ସହଯୋଗ କରୁଛନ୍ତି। ତାଙ୍କ କମିଟିମାନଙ୍କୁ ଯେତେବେଳେ ମୁଁ କାର୍ଡ଼ ଦେଇଛି, ସେମାନେ ଆସି ମୋତେ ସହଯୋଗ ଚଲେଇଛନ୍ତି। ତାଙ୍କୁ ବି ମୁଁ କହିଛି ଯେମିତି ମୋ କେମିତି ଗଣ୍ଡଗୋଳ ହଉ ନ ହଉ କିଛି, ସେମାନଙ୍କୁ ଜଗିବା ପାଇଁ କହିଛି। ହଁ, ନିମନ୍ତ୍ରଣ ମୋର ବିଜେପି, ମୋ ତ ବିଜେଡ଼ି ପାର୍ଟିର ସବୁ ଆସୁଛନ୍ତି। ମୁଁ ଯେହେତୁ ଗୋଟେ ବିଜେଡ଼ିରେ ଥିଲି, ମୁଁ ବିଜେଡ଼ିର ସମସ୍ତଙ୍କୁ ଡକେଇଛି। ନାଇଁ, ମୁଁ 10 ତାରିଖକୁ ତାଙ୍କ ପ୍ରୋଗ୍ରାମ୍ ରଖିଛି। ଆଜି ମେୟର ଆଜି ଆସିବେ, ଯେହେତୁ ମୁଁ କରିଛି, ମେୟର ଆସିଛନ୍ତି ଆଜି ସନ୍ଧ୍ୟାବେଳକୁ। ବିଜେଡ଼ି ବାପୁ ଭାଇ ଆସିବେ, ସୁଭାଷ ପାତ୍ର ଆସିବେ, ପ୍ଲସ୍ ଆମର ମନ୍ମଥ ରାଉତରାୟ ଆସିବେ, ବିଧାୟକ ବି ଆସୁଛନ୍ତି ସୁଶାନ୍ତ ରାଉତ। ଭିଡ଼କୁ ଦେଖି ମୁଁ ସୁରକ୍ଷା ମୁଁ କରିଛି, ତାଙ୍କର ଫୋର୍ସ ତାଙ୍କର ପଠାଉଛନ୍ତି। ଆଜିଠୁ ତ ମୋର ଷ୍ଟାର୍ଟ ହେଉଛି ଯେଉଁ ଡ୍ୟାନ୍ସ ପ୍ରୋଗ୍ରାମ୍ ଆଜିଠୁ ଷ୍ଟାର୍ଟ ହେଉଛି। ତାଙ୍କର ସେ କହିଛନ୍ତି ମୁଁ ଫୋର୍ସ ଦେବି ବୋଲି। ଦେଖନ୍ତୁ, ଯେତେବେଳେ ଦଶହରା କହୁଥିଲେ ଆମେ କଟକ କହୁଥିଲେ, ଏବେ ଏମିତି ଭୁବନେଶ୍ୱରରେ ମେଢ଼ ହେଇଗଲା ଯେ ଦଶହରା ଆଜ୍ଞା ଭୁବନେଶ୍ୱରରେ କହୁଛନ୍ତି। ଆଗକୁ ଏବେ ଢେଙ୍କାନାଳ କହୁଥିଲେ ଲକ୍ଷ୍ମୀ ପୂଜା, ଏବେ ଭୁବନେଶ୍ୱରରେ ଏମିତି ଲକ୍ଷ୍ମୀ ପୂଜା ହେଲା ଯେ ଆମେ ଭୁବନେଶ୍ୱର କହୁଛୁ ଲକ୍ଷ୍ମୀ ପୂଜା ଏବେ କରିବୁ। ଆମେ ଚାହୁଁଛୁ ଉତ୍ତର ଭୁବନେଶ୍ୱରରେ ଆମେ ବି ଲକ୍ଷ୍ମୀ ପୂଜାଟି ସେଇଭଳିଆ ବଜେଇ ରଖିବୁ। ଆମର ତ ଉତ୍ତରରେ ଏବେ ଭସାଣି ଉତ୍ସବ ଅଛି, ଆମେ 12ଟି ମେଢ଼କୁ ବି କରିଛୁ, ଇଏ କରିଛୁ। ମୁଁ ନିଜେ ସେଠି ଚିଫ୍ ସେକ୍ରେଟାରୀ ଅଛି ତାଙ୍କୁ କ୍ଲବ୍ ଟାଉନରୁ ନାଲକୋ ଛକ।
ସାହୁ, ମୁଁ ଏଇ ଗାଡ଼କଣର ବାସିନ୍ଦା। ଆମର ଏଠି 7 ଦିନ ଧରି ଲକ୍ଷ୍ମୀ ପୂଜା ହୁଏ। ଏଠି ନାଚ ଗୀତ, ଡ୍ୟାନ୍ସ ସବୁ ହୁଏ ଆଉ ଭୋଜି ଭାତ ବି ହୁଏ। ଆଉ ମା ଯେମିତି ଧରାପୃଷ୍ଠକୁ ଆଗମନ କରନ୍ତି, ଆମେ ବହୁତ ଖୁସି ଲାଗେ। ଆମ ଉତ୍ସବଟା ବହୁତ ଆଡ଼ମ୍ବରରେ ଆମର ମନାଯାଏ। ଯେମିତି ମା ଆସିଲେ ଆଗ ଝୋଟି ଫୋଟି ସବୁ ପକେଇକି ଆସନ୍ତି, ସେମିତି ଆମେ ମାଆଙ୍କୁ ଆଗମନ କରୁ। ହଁ, ସବୁଥିରେ ସହଯୋଗ କରୁ। ସକାଳୁ ଆସୁ। କଳସ ଯାତ୍ରା ବି ଆମର ହୁଏ। କଳସ ଯାତ୍ରାରେ ସ୍ତ୍ରୀ ଲୋକମାନେ, ପୁରୁଷ ଲୋକମାନେ ସମସ୍ତେ ଯାଆନ୍ତି ପାଣି ଉଠାଇବା ପାଇଁକି। ଆମେ ବି ଯାଉ ଆଉ ରାତିରେ ବି ଆସୁ। ଆଳତି ହୁଏ ଯେଉଁ ରାତ୍ରିରେ ଆଉ ବହୁତ ଖୁସି ଲାଗେ। ଯେତିକି ଦିନ ମା ଏଠି ବସନ୍ତି, ବହୁତ ଖୁସି ଲାଗେ।